ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚୁ କାଉପୁର ଯାତ୍ରା ପଡ଼ିଆରେ, ଭଦ୍ରକ କାଉପୁର ଯାତ୍ରା ପଡ଼ିଆରେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି କାଉପୁର ଯାତ୍ରା ପଡ଼ିଆ। ଆଉ ଏ ଯାତ୍ରାଟି ଚାଲିବ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅଗିରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିବ। ଏ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବୁ, ଆପଣମାନେ ଦେଖନ୍ତୁ। ଆଉ ଆମର ଯେତେ ଦିନ ଆମର ଏଠି ଚାଲିବ, ଆପଣମାନେ ଆସନ୍ତୁ, ଦେଖିବେ। ବହୁତ ସୌନ୍ଦର୍ଯ୍ୟ ଜାଗା, ବହୁତ ସୁନ୍ଦର। ଆଉ ମୁଁ ଆପଣମାନଙ୍କୁ ଏପଟେ ଦେଖାଉଛି, ଦେଖନ୍ତୁ, ଆମର ଏଠି ମହାଦେବଙ୍କ ମନ୍ଦିର ବି ଅଛି। ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ସୀତାକୁଣ୍ଡ। ସୀତାକୁଣ୍ଡ ଯିବା ପାଇଁ ବର୍ତ୍ତମାନ ପାଇଁ କାଉପୁରରେ, ଆମର କାଉପୁରରେ ହିଁ ଆରମ୍ଭ କରାଯିବ। ପୁରା ଦେଖନ୍ତୁ ଏ ସୀତାକୁଣ୍ଡ। ଏଇଠି ଯାତ୍ରା ଆରମ୍ଭ ହେଲା ପରେ ମାନେ ବହୁତ ଲୋକ ଆସିବେ, ଏଠି ଗାଧୁଆ ପାଧୁଆ କରିବେ। ଆମର ଜାକଜମକ ବହୁତ ଜୋର ଚାଲିବ। ଆପଣମାନେ ଥରେ ଆସନ୍ତୁ, ଜାଣିପାରିବେ କି କାଉପୁରରେ ହିଁ, ଆମ ଭଦ୍ରକ କାଉପୁର, ଓଡ଼ିଶାରେ ହେଇଥାଏ। ଇଏ ଦେଖ, ସୁନ୍ଦର ଜାଗା। ଜାଣିବେ ଯେ କେତେ ଲୋକ ଆସିବେ, ବହୁତ ଦୂର ଦୂରାନ୍ତର ଲୋକମାନେ ଏଠିକି ଆସିଥାନ୍ତି। ଆଉ ମୁଁ ବେଶୀ କିଛି କହିପାରିବିନି। ଆପଣ ଯଦି ଜାଣିଛନ୍ତି, ତାହେଲେ ଆପଣ ତାପରେ ଆସିବେ, ଦେଖିବେ। ଆଉ ଏପଟେ ହେଉଛି ଶ୍ରୀରାମଙ୍କ ମନ୍ଦିର। ମୁଁ ଆପଣଙ୍କୁ ଦେଖୁଛି, ଏପଟେ ଦେଖୁଛି, ଦେଖନ୍ତୁ, ଇଏ ହେଉଛି, ଏପଟେ ଦେଖନ୍ତୁ, ଆମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଏପଟେ ମୁଁ ଆପଣଙ୍କୁ ଦେଖୁଛି, ଇଏ ଦେଖନ୍ତୁ। ଆଉ ସେପଟେ ଆମ ପ୍ରଭୁ ବିରିଞ୍ଚି ନାରାୟଣଙ୍କ